ନିଦ ଭାଙ୍ଗି ଆମର ସମସ୍ୟା ପ୍ରତି ଧ୍ୟାନ ଦିଅ। ପରିବାରର ଲୋକ ଆଉ ଯେ ଯେଉଁଠି ଚାକିରି କଲେ ତାଙ୍କର ପରିବାର କିଛି ନାହିଁ, ସେ ପରିବାର ସହିତ ତାଙ୍କର କିଛି ସମ୍ପର୍କ ନାହିଁ କି ପରିବାର ତାଙ୍କର ଆବଶ୍ୟକ ନାହିଁ, ସେ କେବଳ ଶିକ୍ଷାଦାନ କରିବେ। ଆଜ୍ଞା ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କୁ ଧରିକି ଆମେମାନେ ଆଜି ଆସି ରାଜରାସ୍ତାରେ ଠିଆ ହେଇଛୁ, ବୁଢ଼ା ବାପା ମାଙ୍କୁ ଧରିକି ଆସିଛୁ। ବୁଢ଼ା ବାପା ମାନେ ଆମ ସାଙ୍ଗରେ ଆସିଛନ୍ତି, କାରଣ ସ୍ତ୍ରୀ ଯଦି ଆସିଛି ଏଠିକି ତାହେଲେ ସ୍ୱାମୀ ଚାକିରି କରିଛି ଆଉ 500-600 କିଲୋମିଟର ଦୂରରେ।
ନା କୌଣସି ନା ଗଣଶିକ୍ଷା ମନ୍ତ୍ରୀ, ନା ଆମର ଗଣଶିକ୍ଷା ବିଭାଗର କୌଣସି ପ୍ରଶାସନିକ ଅଧିକାରୀ କେହି ବି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଆ ପଛରେ କ'ଣ ସତ୍ୟତା ଅଛି? ଆ ପଛରେ କ'ଣ ବଳିଷ୍ଠ ଯୁକ୍ତି ଅଛି?
ସାର୍, ବାସ୍ତବତା କ'ଣ କି ସାର୍, ଆମେମାନେ ବହୁତ କଷ୍ଟରେ ଅଛୁ ସାର୍। ମାନସିକ ଅଶାନ୍ତି ଭିତରେ ଆମେମାନେ ବିଦ୍ୟାଳୟରେ ଶିକ୍ଷାଦାନ କରୁଛୁ। ଆମେ ଗୋଟେ ଜାଗାରେ ଚାକିରି କରିଛୁ, ଆମ ସ୍ତ୍ରୀ ଆଉ ପରିବାର ଆଉ ଗୋଟେ ଜାଗାରେ ରହୁଛନ୍ତି ସାର୍। ଆମେ ନା ପରିବାର ସହିତ ରହିପାରୁଛୁ, ନା ନିଜର ସରକାରୀ ଡ୍ୟୁଟି ଟିକେ ଜନସେବାକୁ ଠିକ୍ ଭାବରେ ପାଳନ କରିପାରୁଛୁ। ଏଇ ଯେଉଁ ସମସ୍ୟାରେ ରହୁଛୁ, ଏଇ ସମସ୍ୟାଟିକୁ ସମାଧାନ କରିବା ନିମନ୍ତେ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଚାଲିଛୁ। 23 ମସିହା ଗାଇଡ଼ଲାଇନରେ ସରକାର ଆମକୁ ଗୋଟେ ନିଷ୍ପତ୍ତି ଦେଇଥିଲେ ଯେ ଯେଉଁ ସ୍ୱାମୀ ସ୍ତ୍ରୀ ମାନେ ଅଲଗା ଅଲଗା ଜିଲ୍ଲାରେ ଅଛନ୍ତି ପ୍ରାଥମିକ ଶିକ୍ଷକ, ସେମାନେ ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟକୁ ବଦଳି ହେଇକି ଆସିପାରିବେ। ସ୍ୱାମୀ ପାଖକୁ ସ୍ତ୍ରୀ ବଦଳି ହେଇକି ଆସିପାରିବେ, ନହେଲେ ସ୍ତ୍ରୀ ପାଖକୁ ସ୍ୱାମୀ ବଦଳି ହେଇକିରି ଯାଇପାରିବ, ଯାହାଦ୍ୱାରା ପରିବାରର ସମନ୍ୱୟ ରହିବ, ପରିବାରର ଶିକ୍ଷକ ଭାଇଟି ତାର ପରିବାର ସହିତ ରହିବ, ବାପା ମାଙ୍କର ଯତ୍ନ ନେଇପାରିବ ଏବଂ ସମାଜର ଦାୟିତ୍ୱ ଯେଉଁ ତାକୁ ଦିଆହେଇଛି ଯେଉଁ ଶିକ୍ଷକତା, ସେ ଦାୟିତ୍ୱଟିକୁ ମଧ୍ୟ ଠିକ୍ ଭାବରେ ନିର୍ବାହ କରିପାରିବ। କିନ୍ତୁ 2025 ମସିହାରେ ବର୍ତ୍ତମାନ ଯେଉଁ ସରକାର ଆସିଲେ, ସେ ଗାଇଡ଼ଲାଇନଟିକୁ ପରିବର୍ତ୍ତନ କରିଦେଲେ। ଏଭଳି ସେଥିରେ ଗାଇଡ଼ଲାଇନରେ ଚଞ୍ଚକତା ରଖିଲେ, ଯେଉଁଥିରେ କି ସେ କୌଣସି ଅଞ୍ଚଳର ବା କୌଣସି ଜିଲ୍ଲାର ଶିକ୍ଷକଟିଏ ଅନ୍ୟ ଜିଲ୍ଲାକୁ ସ୍ପାଉସ୍ ଗ୍ରାଉଣ୍ଡରେ ବଦଳି ହେଇ ଯାଇପାରିବ ନାହିଁ। କେବଳ ଯେଉଁମାନେ କେବିକେରେ ଚାକିରି କରିଛନ୍ତି, ତାଙ୍କର ସ୍ପାଉସ୍ ଯଦି ଅନ୍ୟ ଜିଲ୍ଲାରେ ଅଛନ୍ତି ସିଏ ଯାଇପାରିବେ, ନହେଲେ ଯେଉଁମାନେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଅଛନ୍ତି ତାଙ୍କର ଆଉ ଜଣେ ସ୍ପାଉସ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଅଛି, ସିଏ ସେଠିକି ମଧ୍ୟ ବଦଳିକି ଯାଇପାରିବେ ନାହିଁ। ସରକାର ଏଠି ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ କେବିକେରେ ଯେଉଁମାନେ ଶିକ୍ଷକମାନେ ଚାକିରି କରିଛନ୍ତି ତାଙ୍କର କେବଳ ସ୍ପାଉସ୍ ଅଛନ୍ତି ଆଉ ସେ କେବଳ ପରିବାରର ଲୋକ, ଆଉ ଯେ ଯେଉଁଠି ଚାକିରି କଲେ ତାଙ୍କର ପରିବାର କିଛି ନାହିଁ, ସେ ପରିବାର ସହିତ ତାଙ୍କର କିଛି ସମ୍ପର୍କ ନାହିଁ କି ପରିବାର ତାଙ୍କର ଆବଶ୍ୟକ ନାହିଁ, ସେ କେବଳ ଶିକ୍ଷାଦାନ କରିବେ। ଏଇଟା କେବେ ସମ୍ଭବ କି? ଗୋଟେ ସୁସ୍ଥ ସମାଜରେ ଜଣେ ମଣିଷର ଦାୟିତ୍ୱ ନିଶ୍ଚିନ୍ତ ଭାବରେ ତା ପରିବାର ପାଇଁ ପ୍ରାଥମିକତା ଦେବ। ସିଏ ପରିବାରକୁ ପ୍ରାଥମିକତା ଦେଇସାରିବା ପରେ ସେ ସମାଜ ପ୍ରତି ଚିନ୍ତା କରିବ କି ଶିକ୍ଷକତା କରିବ। ତେଣୁ ପେଟ ପାଇଁ ଆମେ ଯେତେବେଳେ ଶିକ୍ଷକତା କରିବାକୁ ଅନ୍ୟ ଜିଲ୍ଲାକୁ ଯାଇଛୁ ଆଜ୍ଞା, ଆମେ ଯେତେବେଳେ ଚାହୁଁଛୁ ଆମର ହୋମ୍ ଡିଷ୍ଟ୍ରିକ୍ଟକୁ କିମ୍ବା ଯେଉଁଠି ସ୍ତ୍ରୀ ଚାକିରି କରିଛି କି ସ୍ତ୍ରୀଟି ଚାହୁଁଛି ସ୍ୱାମୀ ଯେଉଁଠି ଚାକିରି କରିଛି ସେଇ ଜିଲ୍ଲାକୁ ବଦଳି ହେଇଯିବା ପାଇଁ, ସେତେବେଳେ ସରକାର ଆମକୁ ଅଟକେଇ ରଖିଛନ୍ତି। ତେଣୁ ସରକାରକୁ ଆପଣମାନଙ୍କ ମାଧ୍ୟମରେ ମୋର ବିନୀତ ଅନୁରୋଧ ଯେ ସରକାର, ତୁମର ଏ ଯେଉଁ ନିଦ୍ରାରେ ତମେ ଶୋଇଛ, ନିଦ ଭାଙ୍ଗ, ନିଦ ଭାଙ୍ଗି ଆମର ସମସ୍ୟା ପ୍ରତି ଧ୍ୟାନ ଦିଅ ଏବଂ ଆମମାନଙ୍କୁ ସମସ୍ତ ସ୍ପାଉସ୍ ଟିଚରମାନଙ୍କୁ ଯେଉଁମାନେ 2025ରେ ଆପ୍ଲିକେସନ୍ କରିଛନ୍ତି ସମସ୍ତଙ୍କୁ କେମିତି ସୁଚାରୁ ରୂପେ ବଦଳି ହେଇପାରିବେ ସେଥିପାଇଁ ବ୍ୟବସ୍ଥା କର। ଏବଂ ଜନସାଧାରଣଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ ଯେ ଆଜ୍ଞା, ଆମେ ଶିକ୍ଷକମାନେ ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼ାଉଛୁ, ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆମେ ସେତିକି ସୁସ୍ଥ ମାନସିକତା ରହିଲେ ହିଁ ପାଠ ପଢ଼ିପାରିବୁ। ଯଦି ଆମ ପରିବାର ରହିବ 400-500 କିଲୋମିଟର ଦୂରରେ, ଆମେ କିଭଳି ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼େଇ ପାରିବୁ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ପିଲାଙ୍କୁ ଉନ୍ନତ ଶିକ୍ଷା ଦେଇପାରିବୁ ବୋଲି କେମିତି ଭାବୁଛନ୍ତି? ତେଣୁ ଏ ଅଭିଭାବକମାନେ, ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ଆପଣମାନେ ସରକାରଙ୍କୁ ସୂଚନା ଦିଅନ୍ତୁ ଯେ ଶିକ୍ଷକମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦିଆଯାଉ। ଆମର ସମସ୍ୟା କୌଣସି ଅର୍ଥ ବିଭାଗ ଜନିତ ସମସ୍ୟା ନୁହେଁ। ଆମେ ଅଧିକା ଦରମା ଚାହୁଁନୁ, ଆମେ ଚାହୁଁନୁ ଆମକୁ ପ୍ରମୋସନ ଦିଅ କି ଆମକୁ ଗ୍ରେଡ୍ ପେ ଦିଅ। ଆମର ଗୋଟେ ଛୋଟିଆ ସମସ୍ୟା ଆଜ୍ଞା, ଆମେ ଆମର ପରିବାର ପାଖକୁ ଫେରିଯିବା ପାଇଁ ଚାହୁଁଛୁ। ସେଥିପାଇଁ ଆପଣ ଚାହିଁଲେ, ମୁଖ୍ୟମନ୍ତ୍ରୀ ଚାହିଁଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଆମକୁ ସହଯୋଗ କରିପାରିବେ ଏବଂ ଆମର ସମସ୍ୟାର ସମାଧାନ କରିପାରିବେ। ଆଜ୍ଞା ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କୁ ଧରିକି ଆମେମାନେ ଆଜି ଆସି ରାଜରାସ୍ତାରେ ଠିଆ ହେଇଛୁ, ବୁଢ଼ା ବାପା ମାଙ୍କୁ ଧରିକି ଆସିଛୁ। ବୁଢ଼ା ବାପା ମାନେ ଆମ ସାଙ୍ଗରେ ଆସିଛନ୍ତି, କାରଣ ସ୍ତ୍ରୀ ଯଦି ଆସିଛି ଏଠିକି ତାହେଲେ ସ୍ୱାମୀ ଚାକିରି କରିଛି ଆଉ 500-600 କିଲୋମିଟର ଦୂରରେ। ଯୋଉଠି ଲେଡିଜ୍ ମାନେ ଆପଣ ଚିନ୍ତା କରନ୍ତୁ, ଅନ୍ୟ ଅଲଗା ଅଲଗା ଜିଲ୍ଲାମାନଙ୍କରେ କେତେ କଷ୍ଟରେ ସେମାନେ ଏକୁଟିଆ ରହି ଚାକିରି କରୁଥିବେ। ସ୍ୱାମୀ ଥିବ ଆଉ ଗୋଟେ ଠି, ପରିବାର ଥିବ ଗୋଟେ ଠି, ସ୍ତ୍ରୀ ଦୂର ଦୂର ଜିଲ୍ଲାରେ ରହି ଅନ୍ୟ ପରିବେଶରେ କିଭଳି ଏକୁଟିଆ ରହି ଚାକିରି କରୁଛନ୍ତି, କିଭଳି ଶିକ୍ଷାଦାନ କରୁଥିବେ, କେଉଁ ମାନସିକତାରେ ସେମାନେ ଥିବେ, ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଆପଣମାନେ ଟିକେ ଚିନ୍ତା କରନ୍ତୁ। ତେଣୁ ଶିକ୍ଷକମାନେ ଆପଣଙ୍କର ସମାଜକୁ ଗଢ଼ିବାର ପ୍ରଥମ ବ୍ୟକ୍ତି, ଯିଏକି ସମାଜକୁ ଠିକ୍ ଭାବରେ ଗଢ଼ିବା ପାଇଁ ଯାହା ପାଖରେ ଆପଣ ଆପଣଙ୍କ ପିଲାମାନଙ୍କୁ ଛାଡ଼ିଛନ୍ତି, ଦେଶର ଭବିଷ୍ୟତକୁ ଛାଡ଼ିଛନ୍ତି। ତେଣୁ ସେମାନଙ୍କ ସମସ୍ୟା କେମିତି ସମାଧାନ ହେବ ଆପଣ ସରକାରଙ୍କୁ ଟିକେ ସଚେତନ କରାନ୍ତୁ। ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ସାର୍।
ସେ ସମସ୍ତ ଲୋକମାନଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି। ତେଣୁ ମୋର ଆଶା ଅଛି ନିଶ୍ଚୟ ଆମର ମୋହନ ମାଝୀ ସରକାର ଆମ ଶିକ୍ଷକମାନଙ୍କର ଏଇ ଛୋଟିଆ ଦାବିଟିକୁ ନିଶ୍ଚୟ ଗ୍ରହଣ କରି ଆମମାନଙ୍କୁ ଉପକୃତ ହେବାକୁ ଦେବେ।
ଦେଖନ୍ତୁ, ଜଣେ ଧାରଣାକୁ କେତେବେଳେ ଆସେ? ଯଦି ତା ପ୍ରତି କିଛି ଅବିଚାର ଅନ୍ୟାୟ କରାଯାଏ ତେବେ ସେ ଧାରଣାକୁ ଆସେ ବା ସେ ତାର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୁହାରି କରିବା ପାଇଁ ଆସେ। ଆମେ ସେମିତି ସମସ୍ତ ପ୍ରାଥମିକ ଶିକ୍ଷକ ଦମ୍ପତି ଯେଉଁମାନେ ଆମେ ବିଭାଗୀୟ ଚଞ୍ଚକତାର ଶିକାର ହେଇ ଅନ୍ୟାୟପୂର୍ଣ୍ଣ ଗାଇଡ଼ଲାଇନର ଶିକାର ହୋଇ ଆମର ନ୍ୟାଯ୍ୟ ଯେଉଁଟା ଦମ୍ପତି ଶିକ୍ଷକ ଆଧାରରେ ବଦଳି ସେଥିରୁ ଆମେ ବଞ୍ଚିତ ହୋଇଛୁ। ସରକାରଙ୍କ ପାତର ଅନ୍ତର ନୀତିର ଯଥାର୍ଥତା ମାନେ ତାର କାରଣର ଯଥାର୍ଥତା ସରକାର ଆଜି ପର୍ଯ୍ୟନ୍ତ ବି ନା କୌଣସି ନା ଗଣଶିକ୍ଷା ମନ୍ତ୍ରୀ ନା ଆମର ଗଣଶିକ୍ଷା ବିଭାଗର କୌଣସି ପ୍ରଶାସନିକ ଅଧିକାରୀ କେହି ବି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଆ ପଛରେ କ'ଣ ସତ୍ୟତା ଅଛି? ଆ ପଛରେ କ'ଣ ବଳିଷ୍ଠ ଯୁକ୍ତି ଅଛି? ଗଣଶିକ୍ଷା ମନ୍ତ୍ରୀକୁ ଆମେ ଯେତେବେଳେ ପ୍ରଥମେ ଦେଖା କରିଥିଲୁ, ଗଣଶିକ୍ଷା ମନ୍ତ୍ରୀ ସେତେବେଳେ ଆମ କଥାକୁ ସହଜରେ ନେଇଥିଲେ, ଗ୍ରହଣ କରିଥିଲେ ଏବଂ କହିଥିଲେ ଯେ ଠିକ୍ ଅଛି, ଆମେ ସେ ଦିଗରେ ବିଚାର ବିମର୍ଶ କରୁଛୁ, ଆପଣଙ୍କୁ ନୂଆ ଗୋଟେ ଗାଇଡ଼ଲାଇନ୍ ଆଧାର ମାନେ ପୁନର୍ବାର ଗାଇଡ଼ଲାଇନ୍ ମୋଡ଼ିଫିକେସନ୍ କରିକି ସମସ୍ତଙ୍କୁ ଆମେ ଟ୍ରାନ୍ସଫର କରିବାର ବ୍ୟବସ୍ଥା କରିବୁ। ତାର ଗୋଟେ 2-3 ମାସ ପରେ ସେଇ ଗଣଶିକ୍ଷା ମନ୍ତ୍ରୀଙ୍କର ବିବୃତ୍ତିରେ ପରିବର୍ତ୍ତନ ହେଇଗଲା। ସେ କହିଲେ ଅଗଷ୍ଟ 26ରେ, ଯେଉଁଟା ଜୁନ୍ ଜୁଲାଇ ମାସରେ କହିଥିଲେ, ଅଗଷ୍ଟ 26ରେ ଆମେ ତାଙ୍କୁ ଯେତେବେଳେ ତାଙ୍କ ଗ୍ରିଭାନ୍ସକୁ ଯାଇଥିଲୁ, ଗଣଶିକ୍ଷା ମନ୍ତ୍ରୀ ଆମକୁ କହିଲେ ତମର ଏ ବର୍ଷ ଟ୍ରାନ୍ସଫର ଆଉ କରିବା ସମ୍ଭବ ନୁହେଁ, ତୁମମାନଙ୍କର ଟ୍ରାନ୍ସଫର ଆସନ୍ତା ବର୍ଷ ହେବ। ଆସନ୍ତା ବର୍ଷ କିଏ ଦେଖିଛି ଆଜ୍ଞା? କହିବାକୁ ଗଲେ 2023 ମସିହାରେ ପ୍ରଥମେ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଦମ୍ପତି ଶିକ୍ଷକ ଆଧାରରେ ଟ୍ରାନ୍ସଫର 2023 ମସିହାରେ ଗୋଟେ ଗାଇଡ଼ଲାଇନ୍ ଆସିଥିଲା, ଯେଉଁ ଗାଇଡ଼ଲାଇନ୍ ଆଧାରରେ 660 ଜଣ ଶିକ୍ଷକ ଦମ୍ପତି ନିଜ ନିଜ ସ୍ପାଉସଙ୍କ ନିକଟକୁ ଯାଇଥିଲେ। କିନ୍ତୁ ତନ୍ମଧ୍ୟରୁ ଆଉ କିଛି ଯେଉଁମାନେ ଆପ୍ଲିକାଣ୍ଟ ଥିଲେ, ଆଉ କିଛି କାହାର କୌଣସି ମାନେ ଆପ୍ଲାଏ କରିବାରେ କୌଣସି ତ୍ରୁଟି ବା ଅନ୍ୟ କୌଣସି ତ୍ରୁଟି ଥିବା ହେତୁ ସେଥିରୁ କିଛି ସ୍ପାଉସ୍ ମଧ୍ୟ ବଞ୍ଚିତ ହୋଇଥିଲେ। ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ସରକାରଙ୍କ ପାଖକୁ ବି ମାନେ ନିଜର ଗୁହାରି କରିବା ପାଇଁ ଯାଇଥିଲେ। ସରକାର ତାଙ୍କୁ ଏକ ମଧ୍ୟ ସୁଯୋଗ ଏକ ରକମ ଦେଇଥିଲେ, ଯେଉଁ ସୁଯୋଗରେ ସେ ତାଙ୍କର ଆପ୍ଲିକେସନକୁ ବା ତାଙ୍କର ଯେଉଁ ଆବେଦନକୁ ରେକ୍ଟିଫାଏଡ଼ କରିକି ପୁନର୍ବାର ଦେଇଥିଲେ ଏବଂ ସେମାନଙ୍କର ଟ୍ରାନ୍ସଫର ଅର୍ଡ଼ର ବାହାରିଥିଲା। 67 ଜଣଙ୍କ ଟ୍ରାନ୍ସଫର ଅର୍ଡ଼ର ବାହାରିଥିଲା। କିନ୍ତୁ କ'ଣ ଏମିତି ହେଲା, ରାତାରାତି ସେ ତାଙ୍କର ଟ୍ରାନ୍ସଫର ଅର୍ଡ଼ରକୁ ରିମୁଭାଲ କରିନିଆଗଲା। ଆଉ ସେମାନେ ଯେତେବେଳେ ପୁଣି ବିଭାଗ ପାଖକୁ ଗଲେ, ସେମାନଙ୍କୁ କୁହାଗଲା ଯେ ଆଉ ସମୟ ନାହିଁ, ମାର୍ଚ୍ଚ ମାସ ହେଇଗଲାଣି, ଆପଣମାନେ ଆସନ୍ତା ବର୍ଷ ଆପ୍ଲାଏ କରିବେ ଆଉ ଆପଣମାନଙ୍କର ହେଇଯିବ। କିନ୍ତୁ ଆସନ୍ତା ବର୍ଷ ଆପ୍ଲାଏ କରିବେ, ସେଇ 67 ଜଣଙ୍କ ମଧ୍ୟରୁ ଆମ ସହିତ ସମସ୍ତେ ଅଛନ୍ତି ଯେଉଁମାନେ ଆପ୍ଲାଏ କରିଛନ୍ତି। ଆମେ ଯେମିତି ଆଜି ଅସୁବିଧା ଭୋଗୁଛୁ, ସେମାନେ ମାନେ ଆମର ଦୁଃଖ ତାଙ୍କ ଦୁଃଖ ତ ଦ୍ୱିଗୁଣିତ। ସେମାନଙ୍କର ଆପଣ ନିଜେ କୁହନ୍ତୁ, ଆପଣଙ୍କ ପାଖରେ ଖାଦ୍ୟ ଥିବ, ଆପଣଙ୍କୁ ଦିଆ ହେଇଥିବ, ଆପଣଙ୍କଠୁ ଉଠେଇ ନିଆଯିବ, ଏ କି ପ୍ରକାର ନ୍ୟାୟ ମୋହନ ସରକାରରେ? ତେଣୁ ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ ଆଉ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ ବି କରୁଛୁ, ଏ ଅନ୍ୟାୟପୂର୍ଣ୍ଣ ନୀତି ବନ୍ଦ କରନ୍ତୁ। ଓଡ଼ିଶା ସରକାର ଗୋଟେ, ଓଡ଼ିଶା ରାଜ୍ୟ ଗୋଟିଏ। ଆଉ ଯେଉଁ କେବିକେ, ଟିଏସ୍ପି, କେବିକେ ପ୍ଲସ୍ ଏଇ ଆଧାରରେ ଆପଣ ଯଦି ଗଣଶିକ୍ଷା ବିଭାଗକୁ ବିଭାଜନ କରୁଛନ୍ତି, ସେଇ ଗଣଶିକ୍ଷା ବିଭାଗରେ ଆପଣ କ'ଣ ଗଣଶିକ୍ଷା ବିଭାଗର କର୍ମଚାରୀମାନଙ୍କୁ କେବିକେରେ ବା ଫୁଲ୍ ଟିଏସ୍ପିରେ ବା କେବିକେ ପ୍ଲସ୍ରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଭତ୍ତା କିଛି ପ୍ରଦାନ କରୁଛନ୍ତି କି? ଯଦି କରୁନାହାନ୍ତି, ତାହେଲେ ବଳପୂର୍ବକ ଆପଣ କ'ଣ ପାଇଁ ରଖିବେ? ଯଦି କେବିକେରେ ଯେଉଁ ଗୋଟେ ଟିଚରଟିଏ ଥିବ ଆଉ ନନ୍ କେବିକେରେ ଆଉ ଗୋଟିଏ ତାର ପତି ହଉ ବା ପତ୍ନୀ ହଉ ଜଣେ ଥିବ, ଯଦି ଥିବ, ସେମାନେ କ'ଣ ଶିକ୍ଷକତା ଯଦି ଦେଖନ୍ତୁ ଆଗାମୀ ପଦକ୍ଷେପ, ଆଜି ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ଆସିଛୁ। ଆମେ ନଭେମ୍ବର 3ରେ ମଧ୍ୟ ଶାନ୍ତିପୂର୍ଣ୍ଣ ଧାରଣାରେ ଆସିଥିଲୁ। ଆମକୁ ଡେଲିଗେସନ୍ ପାଇଁ ବି ଡକାଯାଇଥିଲା, କିନ୍ତୁ ଡେଲିଗେସନ୍ ସହିତ ଆମେ ସନ୍ତୁଷ୍ଟ ନଥିଲୁ। ଡେଲିଗେସନ୍ରେ ଯେଉଁ ବିଭାଗୀୟ ଅଧିକାରୀ, ଆମେ ଚାହୁଁଥିଲୁ ଆମର କମିଶନର, ଗଣଶିକ୍ଷା ବିଭାଗର ଯିଏ କମିଶନର, ତାଙ୍କ ସହିତ ଆମେ ଡେଲିଗେସନ୍ ଆମର ବାର୍ତ୍ତାଳାପ କରିବା ପାଇଁ, ଆମ ସମସ୍ୟାକୁ ଜଣାଇବା ପାଇଁ, ଆଉ ସମାଧାନର ସୂତ୍ର ବାହାରିଥାନ୍ତା ମଧ୍ୟ। କିନ୍ତୁ ସିଏ ଥିଲେ, କିନ୍ତୁ ଆମକୁ ମିଛ କୁହାଗଲା ଯେ ସିଏ ଲିଭ୍ରେ ଅଛନ୍ତି। ତେଣୁ ସରକାରଙ୍କ ଏଇଭଳି ପ୍ରତାରଣାପୂର୍ଣ୍ଣ ଆମ ସହିତ ବ୍ୟବହାର କରୁଛନ୍ତି, ସେଥିପାଇଁ ଆମେ ଦୁଃଖିତ, ଉତ୍କ୍ଷିପ୍ତ ଆଉ ମର୍ମାହତ। ସେଥିପାଇଁ ପୁନର୍ବାର ଆମେ ଧାରଣାକୁ ଆସିଛୁ। ଆଜି ଯଦି ଆମର ଦାବିକୁ ସରକାର ଆଗ୍ରାହ୍ୟ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ, ଆଜି ତ ଆମେ ଗୋଟେ ପରମିସନ୍ ନେଇକି ଗୋଟିଏ ଗନ୍ତବ୍ୟ ଗୋଟିଏ ସ୍ଥାନରେ ଏକତ୍ରିତ ହେଇଛୁ, ରାଜରାସ୍ତାରେ ସରକାର ବିରୋଧୀ ନାରା ବାଜିବ।